ଗଞ୍ଜାମ ଜିଲ୍ଲା ପାଟପୁର ଥାନାର ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ହରିଜନ ଆଦିବାସୀ ଲୋକେ ବସବାସ କରନ୍ତି। ସେମାନଙ୍କୁ କିଛି ଅସାଧୁ ଶ୍ରେଣୀର ଲୋକେ ଟଙ୍କାର ଲୋଭ ଦେଖାଇ ଜଙ୍ଗଲ କାଟି ଗଞ୍ଜେଇ ଚାଷ କରିବା ପ୍ରଲୋଭନ ଦେଖାଇଥାନ୍ତି। ନିରୀହ ଆଦିବାସୀ କିଛି ଆଗପଛ ଚିନ୍ତା ନ କରି ଗଞ୍ଜେଇ ଚାଷ କରିଦିଅନ୍ତି। ଗଞ୍ଜାମ ଓ ଗଜପତି ଅଞ୍ଚଳରେ ଗଞ୍ଜେଇ ଚାଷ ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରେ ନାମ ରହିଥିବାରୁ ବହୁ ସମୟରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଗଞ୍ଜେଇ ମାଫିଆମାନେ ଆସି ଏଠାରୁ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ନେଇ ଯାଉଥିବା ବେଳେ କେତେକ ପୋଲିସ ହାବୁଡ଼ରେ ପଡ଼ି ଗିରଫ ହୋଇ ଜେଲରେ ଥିବାବେଳେ କେତେକ ଗଞ୍ଜେଇ ମାଫିଆ ପୋଲିସ ହାବୁଡ଼ରୁ ଖସି କୋଟିପତି ହୋଇ କୋଠା ଗାଡ଼ି କରି ଖୁଲମ ଖୋଲା ବୁଲି ବ୍ୟବସାୟ କରୁଥିବା ଶୁଣିବାକୁ ମିଳୁଛି। ଏହି ଅଞ୍ଚଳକୁ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଅନେକାଂଶରେ ଗାଁକୁ ଗାଁକୁ ଗସ୍ତ କରୁନଥିବାରୁ ନିର୍ଭୟରେ ଏହି ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ ହେଉଥିବା ଆଲୋଚନା ହେଉଛି। ସାନଖେମୁଣ୍ଡି ଅଞ୍ଚଳର ଅବକାରୀ ବିଭାଗ ନିଷ୍କ୍ରିୟ ଥିବାବେଳେ ପୋଲିସ ସକ୍ରିୟ ଥିବା ଦେଖିବାକୁ ମିଳିଛି। ଆଜି ବେଆଇନ ଗଞ୍ଜେଇ ଚାଷକୁ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂଙ୍କ ତତ୍ତ୍ୱାବଧାନରେ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ସୋରଡ଼ା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ଧରାକୋଟ ଥାନା ଅଧିକାରୀ ଶ୍ରୀମତୀ ମମତା ସାମନ୍ତରାୟ ଓ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରାଙ୍କ ସମେତ ପୋଲିସ କର୍ମଚାରୀ ମିଳିତ ଭାବେ ଅଚାନକ ପୋଡ଼ାମାରି ଓ ତପ୍ତପାଣି ଅଞ୍ଚଳର ବତ୍ତାଗଡ଼, ସୁବର୍ଣ୍ଣଗଡ଼, ସୀତାପଲ୍ଲୀ, ସାବରପଲ୍ଲୀ ଓ ଦାମପୁର ଅଞ୍ଚଳର ଘଞ୍ଚ ଜଙ୍ଗଲ ପାହାଡ଼ ଘେରା ଇଲାକାରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ମିଳିତ ଚଢ଼ାଉ କରି ପ୍ରାୟ 20 ଏକରରୁ ଅଧିକ ଲାଗିଥିବା ଗଞ୍ଜେଇ ଗଛ ନଷ୍ଟ କରିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି।
ଆଜ୍ଞା, ବ୍ରହ୍ମପୁର ଏଡିସନ ଚାଲିଛି ଆଜ୍ଞା। ସେଟା ପୁରୁଣା ପେପର ଆଜ୍ଞା, ସବୁଠୁ।
ପ୍ରତିବର୍ଷ ଏପରି ଚଢ଼ାଉ କରି କୋଟି କୋଟି ଟଙ୍କାର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରୁଥିଲେ ସୁଦ୍ଧା ସ୍ଥାନୀୟ ଅଞ୍ଚଳରେ ବାସ କରୁଥିବା ଲୋକେ ଏହି ଗଞ୍ଜେଇ ଚାଷରୁ ମୁହଁ ଫେରାଇ ନେଉଥିବା ଦେଖିବାକୁ ମିଳିଛି।
ମୋର ଫଟୋ ଆଇଲେ ବିଚାର ନା। ଥାଉ ଥାଉ ଥାଉ, ତମେ ଖୁରୁ ଖୁରୁ କରନା।
ଆଉ ଲଗା ନାଇଁ,
ଆଉ ଦିନ ଆଇଲେ ବୁଣୁ।
ଆଉ ଆଇବେ ସରିଲା, ଅଭିଯାନ ସରିଲା।
ଏଇଟା ଥାଉ, ଏଇଟା ଥାଉ, ଦେଖେଇବା।
ଗଞ୍ଜେଇ ଗଛ ଇଣ୍ଡିଆରେ।
ହୁଁ।
ହଁ ପରା।